ସାର୍, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କ'ଣ କହିବେ?
ଆଜାଦିର ଅମୃତ ମହୋତ୍ସବ ପାଳନ କରୁଥିବା ସମୟରେ 74ତମ ଗଣରାଜ୍ୟ ଦିବସ ଆମ ପାଇଁ ଗୋଟେ ବଡ଼ ବାର୍ତ୍ତା ନେଇକି ଆସିଛି। 74 ବର୍ଷ ଭିତରେ ଇଣ୍ଡିଆ ଯାହା ଯାହା ଯେଉଁ ଯେଉଁ କ୍ଷେତ୍ରରେ ଏକ୍ସେଲ୍ ନଥିଲା, ସେଇ କ୍ଷେତ୍ରକୁ ଆମେ ଏବେ ଆଗକୁ ବଢ଼ିବାର ଅଛି। ବର୍ତ୍ତମାନ ଜମାନା ଅଛି, ଆମେ ବସୁଧୈବ କୁଟୁମ୍ବକମର ଗୋଟେ ନେତା ହେଇକି ବାହାରିବେ। ଆଉ ଆମେ ଆଶା କରୁଛୁ, ଯେଉଁ ପ୍ରକାର ଓଡ଼ିଶା ହଉ, ଭାରତ ହଉ ଆଗେ ବଢ଼ୁଛି, ଠାକୁରଙ୍କ ଇଚ୍ଛା ରହିଲେ ସେ ଆହୁରି ବିଶ୍ୱ ଦରବାରରେ ଗୁରୁ ହେଇକି ବାହାରି ପାରିବେ। ତଥାପି ବହୁତ କାର୍ଯ୍ୟ କରିବାର ବାକି ଅଛି। ସମାନତା, ଜଷ୍ଟିସ୍ ଫର୍ ଅଲ୍, ବହୁତ ସାରା ଅଛି ଯେଉଁଟାକି ରୁରାଲ୍ ଏରିଆକୁ ଅନଟଚ୍ ହେଇ ରହିଯାଇଛି। ତାକୁ ଆମେ ଧ୍ୟାନ ଦେବା। ଆମ ଲେଭେଲରେ, ଆମ ପରିସର ଭିତରେ ଯାହା ବି ଭଲ ହେଇପାରିବ, ତାକୁ ଆମେ ନିଶ୍ଚୟ କରିବୁ। ଏଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞ।
ସାର୍, ଯେଉଁ ଥାର୍ଡ଼ ବାଟାଲିୟନ ଏସବୁ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଏଇଟା ଆମ ପାଇଁ ଗୋଟେ ଜାତୀୟ ପର୍ବ। ଏ ଜାତୀୟ ପର୍ବରେ ଆମେ ପତାକା ଉତ୍ତୋଳନ, ପତାକାର ସମ୍ମାନରେ, ତ୍ରିରଙ୍ଗାର ସମ୍ମାନରେ ତାକୁ ସଲାମି ଦେବା, ପ୍ୟାରେଡ଼ କରିବା ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇକି କେମିତି ପ୍ରେରଣାରେ ଆଗକୁ ବଢ଼ିବା ପାଇଁ ଆମେ ପ୍ରେରଣା ଦେଇପାରିବୁ, ତାହା ହିଁ ଆମର ମୁଖ୍ୟ କର୍ତ୍ତବ୍ୟ। Thank you.